ଶଗଡ଼ିରେ ସୁନା କନିଆ।
ଆଧୁନିକ ଯୁଗରେ ଆଧୁନିକ ପରମ୍ପରାକୁ ଆପଣେଇବା ଇଚ୍ଛାରେ ମଣିଷ ଭୁଲି ଯାଉଛି ପରମ୍ପରା, ଚାଲିଚଳନ ଓ ସାମାଜିକ ବ୍ୟବସ୍ଥାକୁ। ତେଣୁ ସେହି ବ୍ୟବସ୍ଥା ଭିତରେ ହଜିଯାଇଛି ଓଡ଼ିଆ ଘରର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ସବାରି ବା ପାଲିଙ୍କି। ଆଉ ଶୁଭୁନାହିଁ ହାକୁମ ଧାବୁଲ ହୁକୁମ ଭାଇ, ଆଗରେ ଘାଇ ଧୀରେ ଚାଲ ଭାଇ। ଇତିହାସ ପୃଷ୍ଠାରେ ମନୁଷ୍ୟକୃତ ଏହି ସବାରି ପାଲିଙ୍କି କେବେ ପ୍ରଚଳନ ହୋଇଥିଲା ତାହା ମଧ୍ୟ ଜଣାନାହିଁ। କିନ୍ତୁ ଓଡ଼ିଆ ଘରର ପରମ୍ପରା, ଚାଲିଚଳନ ଓ ସାମାଜିକ ବ୍ୟବସ୍ଥାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ବିବାହ ହେଉ କିମ୍ବା ବ୍ରତଘର, ସବୁ ସମୟରେ ଆବଶ୍ୟକତା ପଡ଼ୁଥିଲା ସବାରି କିମ୍ବା ପାଲିଙ୍କି। ବିବାହ ସରିବା ପରେ ପାଲିଙ୍କିରେ ବର ଓ ସବାରିରେ କନ୍ୟା ଫେରୁଥିବା ଦୃଶ୍ୟ ଥିଲା ଅତି ନିଆରା। ଏପରିକି ଆଗରେ ଚାଲିଥାଏ ସବାରି ଆଉ ତା ପଛେ ପଛେ ପାଲିଙ୍କି। ସେହି ସବାରି ପାଲିଙ୍କିର ସାଜସଜ୍ଜା ବହୁ ଉଚ୍ଚକୋଟୀର ଓ ମନୋହର ହୋଇଥାଏ। ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ, ଏହିପରି ଗୋପାଳ ପୁଅମାନେ କାନ୍ଧରେ କାନ୍ଧେଇଥାନ୍ତି ସବାରି ଓ ପାଲିଙ୍କିକୁ ଏବଂ ପାରମ୍ପରିକ ଡାକ ମାରି ଚାଲିଥାନ୍ତି, ହାକୁମ ଧାବଲ ହୁକୁମ ଭାଇ, ଆଗରେ ଘାଇ ଧୀରେ ଚାଲ ଭାଇ। ଏହିପରି ଡାକ ମାରି ଗାଁ ମୁଣ୍ଡରେ ଯେତେବେଳେ ସବାରି ପାଲିଙ୍କି ପହଞ୍ଚେ, ଝିଅ ବୋହୂମାନେ ଭିଡ଼ ଜମାଇ ଦେଉଥାନ୍ତି ବର କନ୍ୟାଙ୍କୁ ଦେଖିବା ପାଇଁ। କିନ୍ତୁ ସମୟର ଚକ୍ର ଓ ଆଧୁନିକ ସଭ୍ୟତାରେ ଏହା ଏବେ ହଜିଗଲାଣି। ଏପରିକି ଆଧୁନିକ ଯୁଗରେ ସବାରି ପାଲିଙ୍କି ଅଲୋଡ଼ା ହୋଇଯାଇଛି ଆଉ ତାର ସ୍ଥାନ ନେଇଛି ଦାମୀ କାର। ତେଣୁ ଆଉ ଦେଖିବାକୁ ମିଳୁନି କି ବ୍ୟବହାର ହେଉନାହିଁ ସବାରି କି ପାଲିଙ୍କି। ତେବେ ଲୋକଙ୍କର କହିବା କଥା, କିଛି ବର୍ଷ ପୂର୍ବେ ଏହାକୁ ବ୍ୟବସାୟୀ ରୂପରେ ବ୍ୟବହାର କରି ଦୈନିକ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିଲା। ହେଲେ ସମୟାନୁକ୍ରମେ ଏହାର ବ୍ୟବହାର କମିଯିବାରୁ ବର୍ତ୍ତମାନ ସେମାନେ ଅନ୍ୟ ପ୍ରଥା ଅବଲମ୍ବନ କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଯଦି ଏହି ସବାରି ପାଲିଙ୍କି ବର୍ତ୍ତମାନ ପ୍ରଚଳିତ ହେଉଥାନ୍ତା ଓ ବିବାହ ବ୍ରତରେ ଲାଗିପାରନ୍ତା, ତାହେଲେ ଆମ ସଂସ୍କୃତି ଓ ପରମ୍ପରାର ଅନୁଭୂତି କିଛି ମାତ୍ରାରେ ଉଜ୍ଜୀବିତ ହୋଇପାରନ୍ତା। ମାତ୍ର ସମୟାନୁକ୍ରମେ ଏହାର ବ୍ୟବହାର କମିଯିବାରୁ ତାହା ଆଜି କେଉଁ ଅଳିଆ ଗଦାରେ ପଡ଼ି ରହିଛି।
ଦେଖନ୍ତୁ, ଭାରତବର୍ଷରେ ଅତୀତକା ସମସ୍ତ ଅତୀତ କ୍ରମଶଃ ବିଲୁପ୍ତ ହେଇଯିବ କି ଏକ୍ସଟିନିକ୍ଟ ହେଇଯିବ, ମାନେ ରୁଟ୍ ଆଉଟ୍ ହେଇଯିବ। ଆଉ ଆମର ଏଠି ଭାରତବର୍ଷର କଲଚର, ପରମ୍ପରା, ସଂସ୍କୃତି, ଚାଲିଚଳନ, ଗତି ନୀତି କ୍ରମଶଃ ଆସ୍ତେ ଆସ୍ତେ ସବୁ ଜିନିଷ ନଷ୍ଟ ହେଇଯାଉଛି ଏବଂ ନଷ୍ଟ ହେଇଗଲାଣି। ବର୍ତ୍ତମାନର ସମାଜରେ ଯଦି ପିଢ଼ିକୁ ପଚାରିବେ ଆପଣ ସବାରି ଓ ପାଲଙ୍କି ଭିତରେ ବିଷୟରେ, ସେମାନେ କିଛି କହିପାରିବେନି। କାରଣ କି ନା ବର୍ତ୍ତମାନ ଭାରତୀୟ ସଂସ୍କୃତିଟା ପାଶ୍ଚାତ୍ୟ ଆଡ଼କୁ ଗତି କରୁଛି, ପାଶ୍ଚାତ୍ୟ ସଭ୍ୟତାକୁ ସେ ଗତି କରୁଛି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ଆମର ଭାରତର ସଂସ୍କୃତିକୁ ଆପଣାଉଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, କିଛି ଦିନ ପରେ ଦେଖିବେ ବାହାଘର ବୋଲି ଆଉ କିଛି ଥିବନି, ଆରେଞ୍ଜଡ ମ୍ୟାରେଜ୍ ବୋଲି ଆଉ କିଛି ଥିବନି, ଲଭ୍ ମ୍ୟାରେଜ୍ ହେବ, କଣ୍ଟାକ୍ଟ ମ୍ୟାରେଜ୍ ହେବ। କିଛି ଦିନ କଣ୍ଟାକ୍ଟ ହେବ, ତାପରେ ଚାଲିଯିବ। ତେଣୁ ପରିବାର ବୋଲି କିଛି ରହିବନି ଏବଂ ଏଠି ଭାରତବର୍ଷରେ ନାନା ପ୍ରକାର ଖାଲି ଅସୁବିଧା ହିଁ ସୃଷ୍ଟି ହେବ। କାରଣ ପରିବାର ଆଉ କଣ୍ଟାକ୍ଟ ମ୍ୟାରେଜ୍, ମ୍ୟାରେଜ୍ ଏବଂ କଣ୍ଟାକ୍ଟ ମ୍ୟାରେଜ୍ ଭିତରେ ଆକାଶ ପାତାଳ ଫରକ ଅଛି। ଯାହା ବି ହଉ, ଓଲ୍ଡ is gold. ଆମେ ସବୁବେଳେ କୁହେ, ପୁରୁଣାଟା ହେଉଛି ସବୁବେଳେ ବହୁତ ବଡ଼ ଜିନିଷ। ଯେମିତି ପୂର୍ବରୁ ରାଜାଙ୍କର ଅମଳକୁ, ଆପଣ ରାଜାଙ୍କ କଥାକୁ ଯାଆନ୍ତୁ, ଯେତେବେଳେ ରାଜାଙ୍କର ଅମଳ ଥିଲା, ଯେତେବେଳେ ରାଜା ବାହା ହେଉଥିଲେ, ପାଲିଙ୍କି ଏବଂ ସବାରିରେ ବାହା ହେଉଥିଲେ ଏବଂ ଯେତେବେଳେ ଆସୁଥିଲେ, ସେ ପାଲିଙ୍କି ଆଉ ସବାରିରେ ଚାରି ଚାରି ଜଣ ଲୋକ ତାଙ୍କୁ ନେଇକି ଆସୁଥିଲେ। ଗୋଟେ ମନୋରମ ଦୃଶ୍ୟ ମାନେ ଦେଖିବାକୁ ମିଳୁଥିଲା, ଗୋଟେ ସୁନ୍ଦର ଦୃଶ୍ୟ। ସେ ଦୃଶ୍ୟ ହଜିଯାଇଛି। ଏବଂ ସେମାନେ ଯେତେବେଳେ ଆସୁଥିଲେ, ପ୍ରଜାମାନେ, ପ୍ରତ୍ୟେକ ପ୍ରଜା ଘରର କବାଟ ଖୋଲିକିରି ସେମାନେ ଉପଭୋଗ କରିବା ପାଇଁ ଚାହୁଁଥିଲେ। କି ସୁନ୍ଦର, ମାନେ ସୁନ୍ଦର, ମାନେ ପ୍ରକୃତିର ସୁନ୍ଦର ସାଙ୍ଗରେ ଆପଣଙ୍କର ବାହାଘର ସୌନ୍ଦର୍ଯ୍ୟତା ଥିଲା। କିନ୍ତୁ ବର୍ତ୍ତମାନ କି ହେଇଛି? ରିଙ୍ଗ ସେରିମନି। ଗୋଟେ ପିଲା ଆସୁଛି, ଝିଅ ଆସୁଛି, ପିନ୍ଧେଇ ଦେଉଛି, ବାସ୍। ଯେତେବେଳେ ବାହାଘର ହେଇକି ଯାଉଛି, ଚାରି ଚକିଆରେ ଯାଉଛନ୍, ସ୍ଥଳପଥରେ ଯାଉଛନ୍, ନହେଲେ ଜଳପଥରେ ଯାଉଛନ୍, ଯେଉଁଟାରେ କିଛି ମାନେ ନାହିଁ। ଆପଣ ଯାହା ଯେତେ ବି ଆପଣଙ୍କର ଚାକଚକ୍ୟକୁ ଯାଆନ୍ତୁ, ଯେତେ ଆଧୁନିକତାକୁ ଯାଆନ୍ତୁ, ଯାହା ବି ଆପଣ କରନ୍ତୁ, ଆପଣଙ୍କର ଅତୀତ ଲାଇଫକୁ କେବେ ଭୁଲିବା ଉଚିତ ନାହିଁ। ଯେଉଁ ଲୋକ ଅତୀତ ଲାଇଫକୁ ଭୁଲିଯାଏ, ତାର ଜାଣିଥାନ୍ ଅଧପତନ ଆରମ୍ଭ ହେଇଗଲା। ତେଣୁ ଧର୍ମ ଏବଂ ଅତୀତ ଜୀବନକୁ କେବେ ଭୁଲିବା ଉଚିତ, ଧର୍ମକୁ କେବେ ଛାଡ଼ିବା କଥା ନାହିଁ, ପରମ୍ପରାକୁ କେବେ ଛାଡ଼ିବା କଥା ନାହିଁ।
ତେବେ ଯେଉଁମାନେ କି ବିଗତ ଦିନରେ ସବାରି ବାହକ ଥିଲେ, ତେବେ ସେମାନେ ବର୍ତ୍ତମାନ ଆଉ ରୋଜଗାର ପନ୍ଥା ନେବେ, ଅନ୍ୟ ପନ୍ଥା ଧରିଛନ୍ତି।
ଦେଖନ୍ତୁ, ସେମାନେ ଯାହା ବି ହଉ, ଯେତେବେଳେ ସବାରି ଏବଂ ପାଲିଙ୍କିରେ ଯେତେବେଳେ ବାହାଘର ବ୍ରତଘର ହେଉଥିଲା, ସେମାନେ ନିଶ୍ଚିତ ଭାବରେ ଉଣା ଅଧିକେ ଆପଣ 50ରୁ 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ କମାଉଥିଲେ। କାରଣ ସେତେବେଳେ ତାର ପ୍ରଚଳନ ଥିଲା ଏବଂ ସବାରି ଏବଂ ପାଲିଙ୍କିର ଚାହିଦା ଥିଲା, ଯାହାଫଳରେ ତାଙ୍କ ରୋଜଗାର ବି ଥିଲା। ରୋଜଗାର ଥିଲା ବେଳକୁ ଫ୍ୟାମିଲି ବି ଚଳୁଥିଲା ଏବଂ ତାଙ୍କୁ ସେମିତି ବିଶେଷ କଷ୍ଟ ମାନେ କଷ୍ଟ କରିବାକୁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ସେଇ ସବାରି ଚାଳକ ବା ଆପଣଙ୍କର ପାଲଙ୍କି ଚାଳକ ଯେହେତୁ ଏ ପରମ୍ପରା ବନ୍ଦ ହେଇଗଲା, ସବାରି ଆଉ ପାଲଙ୍କିର ବନ୍ଦ ହେଇଗଲା, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସେଠୁ ନିଜକୁ ନିବୃତ୍ତ କରିଦେଲେ ଏବଂ ସେମାନେ ଅଲଗା କିଛି କାମ କରିକି ତାଙ୍କର ବର୍ତ୍ତମାନ ଲାଇଫ୍ ଭରଣ ପୋଷଣ କରୁଛନ୍ତି, ଫ୍ୟାମିଲିକୁ ଚଳାଉଛନ୍ତି। ତେଣୁ ଏଇ ଯେଉଁ କୌଳିକ ଆମର ପ୍ରବୃତ୍ତି ଥିଲା, କୌଳିକ ଯେଉଁ ସବୁ ଜିନିଷ ଥିଲା, କ୍ରମଶଃ ସେଟା ଆସ୍ତେ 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 ନଷ୍ଟ ହେଇଯାଉଛି। ଆଉ ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଆମେ ନିଜେ ଆମେ ଅତୀତକୁ ଭୁଲି ଯାଉଛେ। ତେଣୁ ଅତୀତକୁ ଭୁଲିବା ଆଦୌ ଉଚିତ ନାହିଁ। ଆପଣ ଯେତେ ଆଧୁନିକତାକୁ ଯାଆନ୍ତୁ, ଆଧୁନିକ ପୁରା ଚରମ ସୀମାକୁ ପହଞ୍ଚି ଯାଆନ୍ତୁ, ବହୁତ ବଡ଼ କଥା, ବହୁତ ସୁନ୍ଦର କଥା, କିନ୍ତୁ ଆପଣ ଅତୀତକୁ କେବେ ଭୁଲୁନି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।